ଆଜି ଓଡ଼ିଶାରେ ରେକର୍ଡ 3991 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 11 ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ସଂଖ୍ୟା। ତେଣୁ ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗଞ୍ଜାମ ଫର୍ମୁଲା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସପ୍ତାହ ଭିତରେ ସୁଧୁରିବ ରାଜଧାନୀ କରୋନା ସ୍ଥିତି। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଗଞ୍ଜାମ ଫର୍ମୁଲା ଆପଣାଇବ ବିଏମ୍ସି। ଫର୍ମୁଲା ନମ୍ବର 1, ବ୍ୟାପକ ହେଲ୍ଥ ସ୍କ୍ରିନିଂ ପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯିବ। ଫର୍ମୁଲା ନମ୍ବର 2, ବସ୍ତି ଓ ଅନ୍ୟାନ୍ୟ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ କରିବ rapid response team. Formula number 3, home ଆଇସୋଲେସନରେ ଥିବା ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ଫର୍ମୁଲା ନମ୍ବର 4, ଆକ୍ରାନ୍ତମାନେ କରୋନା ନିୟମ ମାନୁଛନ୍ତି କି ନାହିଁ ସେ ନେଇ କଡ଼ା ନଜର ରଖାଯିବ। ଫର୍ମୁଲା ନମ୍ବର 5, କରୋନା ନେଇ ସନ୍ଦେହ ହେଲେ ଲୋକେ 1929କୁ କଲ୍ କରି ତଥ୍ୟ ପାଇପାରିବେ। ଆସନ୍ତାକାଲିଠାରୁ ରାଜଧାନୀରେ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବାକୁ ଥିବା ବେଳେ ଏହି ଟିମ୍ରେ 100 ଜଣ ଡାକ୍ତର, 50 ଜଣ ଏଏନ୍ଏମ୍, 140 ଶିକ୍ଷକ ନିୟୋଜିତ ରହିବେ। ସେହିଭଳି ବ୍ୟାପକ ସଚେତନତା ସୃଷ୍ଟି ସହ ମାର୍କେଟ ଅଞ୍ଚଳରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ଧରପଗଡ଼ କରିବାକୁ ଯୋଜନା କରିଛି ବିଏମ୍ସି।
ଆମର ଟୋଟାଲ 565 RRT teams slum ଏବଂ ନନ୍ ସ୍ଲମ୍ ଏରିଆରେ door to door mega health screening ଆରମ୍ଭ କରିବେ। ତା ପାଇଁ ଆମେ ଷ୍ଟେଟ୍ରୁ 100 ମେଡ଼ିକାଲ ଅଫିସର୍ସ ଦିଆହେଇଛି, 50ଟା ANMs ନୂଆ ଦିଆହେଇଛି और 140 ଟିଚର୍ସ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦିଆହେଇଛି।
ଯେଉଁ ସମୟରେ ଲୋକ ଚାହିଁବେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଆଉ 1929 ଥ୍ରୁରେ ସେମାନେ ପାଇପାରିବେ 24 ଘଣ୍ଟା। ଆଉ ତା ଛଡ଼ା ଟେଷ୍ଟିଂଟାକୁ ରାପିଡ଼ କରାହେଇଛି, ସୋ that ଆମେ ମ୍ୟାକ୍ସିମମ୍ ଟେଷ୍ଟିଂ କଭର୍ କରିପାରିବା ଏବଂ ଯଦି କେହି ସଂକ୍ରମିତ ବ୍ୟକ୍ତି ରହିଯାଇଛନ୍ତି ତାହେଲେ ତାଙ୍କୁ ମଧ୍ୟ ଡିଟେକ୍ଟ କରିପାରିବା ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିପାରିବା।
ସେପ୍ଟେମ୍ବର ଆରମ୍ଭରୁ ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ଶେଷ ଆଡ଼କୁ କରୋନା ସଂକ୍ରମଣ କମିପାରେ ବୋଲି ଆଶାବ୍ୟକ୍ତ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଏଥିପାଇଁ ଲୋକଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ, ନହେଲେ ପଜିଟିଭ ସଂଖ୍ୟା ବଢ଼ିବ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି, ତେଣୁ ହୋମ୍ ଆଇସୋଲେସନକୁ ପ୍ରାଧାନ୍ୟ ଦିଆଯାଉଛି। ଲୋକେ କଲ୍ ସେଣ୍ଟର ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ହୋମ୍ ଆଇସୋଲେସନରେ ଥିବା ବେଳେ ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୁଏ, ତାହେଲେ ତାଙ୍କୁ ହସ୍ପିଟାଲ ନେବାକୁ ବ୍ୟବସ୍ଥା କରାଯାଉଛି।
ଯଦି ପେସେଣ୍ଟ ହୋମ୍ ଆଇସୋଲେସନରେ ସିମ୍ପଟୋମାଟିକ୍ ହେଉଛି, ତାକୁ ଯଦି ହସ୍ପିଟାଲାଇଜେସନ୍ ଦରକାର କରୁଛି, ତାହେଲେ BMC ଓ CMC ଓ ଜିଲ୍ଲାମାନେ ସେ ଯେମିତି ସେଠି ସେମାନେ ବି ତାଙ୍କୁ ସିଫ୍ଟ କରାଇ ପାରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଉଛି। ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ।
ଅନଲକ୍ 4 ପରେ କଟକଣା ହଟିଥିବାରୁ ଲୋକଙ୍କ ଚଳପ୍ରଚଳ ବଢ଼ିଛି। ତେବେ ରାଜଧାନୀକୁ ବାହାର ଲୋକଙ୍କ ଯିବା ଆସିବା ବଢ଼ିଥିବାରୁ ଏଠାରେ କରୋନା ନିୟନ୍ତ୍ରଣ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏମିତିରେ ଲୋକଙ୍କୁ ସଚେତନ କରାଇବାକୁ ରାଜଧାନୀର ବିଭିନ୍ନ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ଓ କମ୍ୟୁନିଟି ମୁଖ୍ୟମାନଙ୍କ ସହ ମିଶି ସମ୍ପର୍କ ଅଭିଯାନକୁ ବ୍ୟାପକ କରିଛି ବିଏମ୍ସି।
ଆୱାରନେସ୍ ପ୍ରୋଗ୍ରାମଟା ଜୋରଦାର କରିଛୁ ଏବଂ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ତାଙ୍କ ଏରିଆକୁ ଯାଇ ଲୋକମାନଙ୍କୁ ଡାକି ଏସବୁ ଉପରେ ଏଇ ତିନୋଟି ଯେଉଁ ଆପଣଙ୍କର ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜ୍ ଏବଂ ମାସ୍କ ପିନ୍ଧିବା, ଏଇ ତିନୋଟି କି କଡ଼ାକଡ଼ି ଭାବେ ପାଳନ କରନ୍ତୁ।
कि हम लोग अपने सोसाइटी में होम आइसोलेशन सेंटर बना सकते हैं, जहाँ पे जो पॉजिटिव केस है उन लोगों को रख सकते हैं। साथ हम लोग अवेयरनेस के बारे में बताया कि किस किस तरह से हम लोग अवेयरनेस फैलाएंगे, जैसे सैनिटाइजेशन, मास्क, ये सब के बारे में, और कैसे हम लोग अपने सोसाइटी को सैनिटाइज करेंगे, जो सबसे ज़्यादा ज़रूरी है।
ରାଜଧାନୀରେ ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଦୈନିକ 3000ରୁ 3500 ଟେଷ୍ଟ କରାଯାଉଥିବା ବେଳେ door to door health screening corona ସଂକ୍ରମଣରେ ବ୍ରେକ୍ ଲଗାଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲାଲୁଙ୍କ ସହ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।